ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ଛାଡ଼ିଛି, କିନ୍ତୁ ଛାଡ଼ିଯାଇଛି ଦୁର୍ଦଶା। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜିଲ୍ଲାର ଅନେକ ସ୍ଥାନରେ ନଷ୍ଟ ହୋଇଯାଇଛି ଫସଲ। ଚାଷ ଜମିରେ ଅମଳ ଧାନ ବର୍ଷା ପାଣିରେ ବୁଡ଼ି ରହିଥିଲା। ଧୀରେ ଧୀରେ ବର୍ଷା ପାଣି କମୁଛି, କିନ୍ତୁ ଧାନ ପୁରା ଗଜା ହୋଇଯାଇଛି। ଫସଲ ନଷ୍ଟ ଫଳରେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଆସିକାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ବର୍ତ୍ତମାନ ଚାଷୀକୂଳ ହତାଶ ହୋଇଛନ୍ତି, ଧାନ ବ୍ୟାପକ ନଷ୍ଟ ହୋଇଛି, କ'ଣ ରହିଛି ଚାଷୀଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଲକ୍ଷ୍ମୀ, କୁହାଯାଇପାରିବ ଏହି ଲଗାଣ ବର୍ଷାରେ ବ୍ୟାପକ ଭାବେ ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ ଏକ ପ୍ରକାର ଫସଲ ନଷ୍ଟ ହୋଇଯାଇଛି। କେବଳ ଯେ ଧାନ ଫସଲ କଥା କୁହାଯାଇପାରିବନି, ପନିପରିବା ଫସଲ ମଧ୍ୟ ଏକ ପ୍ରକାର ନଷ୍ଟ ହୋଇଛି। ତେବେ ଆମେ ଅଛୁ ଏହି ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ରହିଛୁ, ଆଉ ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଠାକାର ଚାଷୀମାନେ ନିଜ ହାତରେ ଧରିଛନ୍ତି ମଧ୍ୟ କ୍ଷତି ହୋଇଯାଇଥିବା ଧାନକୁ। ଏମିତିକି ମୁଁ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ମଧ୍ୟ ଆପଣଙ୍କୁ ଦେଖାଇବେ ଯେ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଲଗାଣ ବର୍ଷା ହେବା ଫଳରେ ଧାନ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଥିଲା, ଯାହାରି ଫଳରେ ସମ୍ପୂର୍ଣ୍ଣ ଭାବେ ଧାନ ଗଛ ଗୁଡ଼ିକ ଏକ ପ୍ରକାର ଗଜା ସୃଷ୍ଟି ହୋଇଗଲାଣି। ଏମିତିକି ଏହି ଫସଲ ଆଉ ଜମାରୁ ଆଦାୟ ହେବ ନାହିଁ ବୋଲି ମଧ୍ୟ ଚାଷୀମାନେ କୁହନ୍ତି। ତେବେ ଆମ ପାଖରେ ମଧ୍ୟ ସେଠାକାର କିଛି ଚାଷୀ ଅଛନ୍ତି, ଏ ଦିଗରେ ସିଧାସଳଖ ପଚାରିବା। କ'ଣ କହିବେ ଆଜ୍ଞା, କେତେ କଷ୍ଟରେ ଚାଷ କରିଥିଲେ, ଆଉ କ'ଣ ଆଦାୟ ହୋଇପାରିବ?
ଦେଖନ୍ତୁ ସାର୍, ଧାନ ତଳି ପକେଇଲା ଭିତରେ ବହୁତ କଷ୍ଟରେ ପକେଇଥିଲୁ। ହଳ ନଙ୍ଗଳ କରି ବାକି ସୁଜି କରିକିରି ଆମେ ଖଟିଥିଲୁ। କିଛି ଆଦାୟ କଲେ ଆମ ପିଲା ମାଗିନା ବଞ୍ଚିବେ, ଆମେ ବଞ୍ଚିବୁ। ଆଉ ଚାଷୀ ମହା ଜମିଦାର କ'ଣ ଦେବୁ ବୋଲି ଚାହୁଁଥିଲେ। ବର୍ତ୍ତମାନ ଜମିଦାର ତଣ୍ଟି ଚିପୁଛନ୍ତି, ଆମେ ପଇସା ତମ ଦିଅ, ଆମ ବିଲରେ ଧାନ ହେଇଛି। କିନ୍ତୁ ବର୍ଷା ଖନ୍ଦେ ବର୍ଷାରେ ବାରମ୍ବାର ବର୍ଷାରେ 4-5 ଦିନ ହେଲାଣି ବର୍ଷା ହେଉଛି, ପୁନର୍ବାର ବର୍ଷା ବି ଚାଲିଛି। ଧାନ କଟା ହେଇକିରି ବିଲରେ ଆଣ୍ଠୁଏ ପାଣି ଚାଲିଛି, ସେଥିରେ ଗଜା ଉଠିଲାଣି। ସେଥିରେ ଆମେ ଚାଷୀକି ଦେବୁ କ'ଣ, ଆମେ ଖାଉ କ'ଣ, ଆଉ ତା ବିଲବାଲାକୁ ଦେବୁ କ'ଣ? ଆମେ ବାକି ସାକି ଆଣିଛୁ, କ'ଣ କରୁ? ସରକାରଙ୍କ ସାହାଯ୍ୟ ହେଲେ ଆମେ କିଛି ପରିବର୍ତ୍ତନ ହବୁ।
ନିଶ୍ଚିତ ଭାବେ ଲକ୍ଷ୍ମୀ, ଯାହା ଗୋଟିଏ କଥା ରହିଛି ଯେ କେବଳ ସରକାରଙ୍କ ସହାୟତାକୁ ଚାହିଁ ବସିଛନ୍ତି ଏଠାକାର ଚାଷୀମାନେ। ଆପଣ କ'ଣ କହିବେ ସାର୍, କେତେ କଷ୍ଟରେ ଫସଲ କରିଥିଲେ ହଳ ଲଙ୍ଗଳ ଧରି, ଏଇ ଅଦିନିଆ ବର୍ଷା କ'ଣ କ୍ଷତି କଲା?
ବହୁତ ତଳି ଆମେ ପକେଇଲା ଆସି ଖରା ତରାରେ ପକେଇ ବାକି କରି କରିଥିଲୁ। ଏବେ ଦେଖୁଛ, ସମୟ ଘରକୁ ଆଣିଲେ ଆସିକି ଆମର ତଟିଟାକୁ ଧରି ପକେଇଲା ବର୍ଷା। ତେଣୁକରି କ'ଣ କରିବୁ ଏବେ? ଆମେ ବଞ୍ଚିବୁ କେମିତି? ସାହୁକାରକୁ ପଇସା ଦେବୁ କେଉଁଠୁ? ଆମେ ବଞ୍ଚିବୁ କେମିତି? ତେଣୁକରି ଆଜ୍ଞା ଟିକେ ସହାୟ ହେଲା ଆମେ କ'ଣ ଉଦ୍ଧାର ହବୁ ଆଉ।
ବାପା, ଆପଣ କ'ଣ କହିବେ, କିଭଳି ଫସଲ ହୋଇଥିଲା, ଆଉ କ'ଣ ଏ ଫସଲ ଆଉ ବାହାରେ ବିକ୍ରି ହୋଇପାରିବ କି ଆପଣ?
ଆଜ୍ଞା, ଆଉ ଫସଲ ତ ହେଇଥିଲା ଭଲ, ଏ ଗଜା ପାଣିରୁ ସବୁ ଗଜା ହେଇଗଲାଣି ଧାନ। ଆଉ ଆମେ ନ ସାହାଯ୍ୟ ତ ଆପଣ ନ କଲେ ଆମେ ବଞ୍ଚିବୁ କିଅଣ, ଆଉ କେମିତି କରୁ? ସେତିକି ଆପଣଙ୍କୁ ଧନ୍ୟବାଦ ଦେଇକି କହୁଛି।
ନିଶ୍ଚିତ ଭାବେ ଲକ୍ଷ୍ମୀ, ଯାହା ଶୁଣୁଥିଲେ, କେବଳ ସବୁରି ମୁହଁରେ ଗୋଟିଏ କଥା ରହିଛି, ସମସ୍ତେ କେବଳ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ତେବେ ଆପଣ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏ ହେଉଛି ସବୁ ଯାହା ଫସଲ ହୋଇଥିଲା, ଠିକ୍ ଏଇଭଳି ଭାବେ ସମ୍ପୂର୍ଣ୍ଣ ଏଇ ଫସଲ ଗୁଡ଼ିକ ଏବେ ଗଜା ହୋଇଯାଇଛି ଏବଂ ଏହି ଅମଳ ଧାନକୁ ଏମାନେ ବିକ୍ରି କରି ସେମାନେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଏହି ଲଗାଣ ବର୍ଷା ହେବା ଦ୍ୱାରା ଏହି ସବୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏମିତିକି ବର୍ଷା କେତେ ମାତ୍ରାରେ ଛାଡ଼ିଥିଲେ ମଧ୍ୟ ଏବେ ବି ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନେ ସ୍ଥାନେ ଏବଂ ସମୟ
ବିଲକୁଲ ଅଜିତ, ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଥିଲେ ମଧ୍ୟ ଆଗାମୀ 4-5 ଦିନ ଭିତରେ ମଧ୍ୟ ବର୍ଷାର ପରିମାଣ ଟିକେ କମ୍ ରହୁଥିଲେ ମଧ୍ୟ କିନ୍ତୁ ଯେଉଁ ବିଗତ ଦିନର ଲଗାଣ ବର୍ଷା ଚାଷୀ କୂଳଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଧନ୍ୟବାଦ ଅଜିତ ଅଧିକ ସୂଚନା ପାଇଁ।